ବ୍ୟକ୍ତିଙ୍କ ନାଁରେ ଟାଟା କରିଦେଇଛନ୍ତି ତାଙ୍କ ସମ୍ପତ୍ତି। ବ୍ୟକ୍ତି ଜଣକ ପାଇବେ ସମ୍ପତ୍ତିର ଏକ ତୃତୀୟାଂଶ ଭାଗ। ରତନ ଟାଟାଙ୍କ ସହ ଥିଲା ଦୀର୍ଘ 60 ବର୍ଷର ସମ୍ପର୍କ। ବଡ଼ ଖୁଲାସା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଟାଟା ପରିବାର। ନିକଟରେ ବିଜନେସ୍ ଟାଇକୁନ୍ ରତନ ଟାଟାଙ୍କର ଦେହାନ୍ତ ହୋଇଛି। ତାଙ୍କର ନିଧନରେ ସାରା ଦେଶରେ ଶୋକ ଖେଳିଯାଇଥିଲା। ତେବେ ତାଙ୍କର ଦେହାନ୍ତ ପରେ କିଏ ତାଙ୍କ ପଦବୀ ସମ୍ଭାଳିବ, କିଏ ବିଜନେସ୍ ସମ୍ଭାଳିବ ଏବଂ କିଏ ତାଙ୍କ ସମ୍ପତ୍ତିର ମାଲିକ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଆଲୋଚନା ଭିତରେ ଏବେ ସାମ୍ନାକୁ ଆସିଛି ରତନ ଟାଟାଙ୍କର ଇଚ୍ଛାପତ୍ର। ଇଚ୍ଛାପତ୍ର ପ୍ରକାଶ ପାଇବା ପରେ ସାଧାରଣ ଲୋକଙ୍କ ସମେତ ପୁରା ଟାଟା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ରତନ ଟାଟା ତାଙ୍କ ଇଚ୍ଛାପତ୍ରରେ ପ୍ରକାଶ କରିଛନ୍ତି ଯେ ଏକ ଅଜଣା ବ୍ୟକ୍ତି ତାଙ୍କ ସମ୍ପତ୍ତିର ମାଲିକ ହେବେ। ଆଜ୍ଞା ହଁ, ଏ କଥାଟି ସତ। ଇଚ୍ଛାପତ୍ରରେ ପ୍ରକାଶ ପାଇଛି ଯେ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ରତନ ଟାଟା 500 କୋଟିର ସମ୍ପତ୍ତି ଲେଖିଯାଇଛନ୍ତି। ତେବେ କିଏ ଏହି ଅଜଣା ବ୍ୟକ୍ତି? କ'ଣ ପାଇଁ ତାଙ୍କ ନାଁରେ ରତନ ଟାଟା ସମ୍ପତ୍ତି ଲେଖିଯାଇଛନ୍ତି? ତେବେ ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ରତନ ଟାଟାଙ୍କ ଇଚ୍ଛାପତ୍ରରେ ଥିବା ରହସ୍ୟମୟ ବ୍ୟକ୍ତି ଯାହାଙ୍କ ନାଁରେ 500 କୋଟିର ସମ୍ପତ୍ତି ଉଲ୍ଲେଖ କରାଯାଇଛି, ସେ ହେଉଛନ୍ତି ଜମସେଦପୁରରେ ବସବାସ କରୁଥିବା ଜଣେ ବ୍ୟବସାୟୀ ମୋହିନୀ ମୋହନ ଦତ୍ତା। ଏକଥା ଜାଣିବା ପରେ ଟାଟା ପରିବାରର ସଦସ୍ୟମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିବା କୁହାଯାଉଛି। ତେବେ କିଏ ଏହି ମୋହିନୀ ମୋହନ ଦତ୍ତା? କ'ଣ ଥିଲା ରତନ ଟାଟାଙ୍କ ସହ ତାଙ୍କ ସମ୍ପର୍କ? ସତରେ କ'ଣ ସେ ପାଇବେ 500 କୋଟି ଟଙ୍କା? ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦତ୍ତା ଏବଂ ତାଙ୍କ ପରିବାର ଟ୍ରାଭେଲ ଏଜେନ୍ସି ଷ୍ଟାଲିୟନର ମାଲିକ ଥିଲେ, ଯାହାକୁ ତାଜ ଗ୍ରୁପ ଅଫ୍ ହୋଟେଲର ଅଂଶ ତାଜ ସର୍ଭିସେସ୍ ସହିତ ମିଶ୍ରଣ କରାଯାଇଥିଲା। ମୋହିନୀ ଦତ୍ତା ଏବଂ ତାଙ୍କ ପରିବାରର ଷ୍ଟାଲିୟନରେ 80% ଅଂଶଧୀନ ଥିଲା ଏବଂ ବାକି ଟାଟା ଇଣ୍ଡଷ୍ଟ୍ରିଜ୍ ପାଖରେ ଥିଲା। ରତନ ଟାଟାଙ୍କୁ ନିକଟରୁ ଜାଣିଥିବା ଲୋକମାନେ କହିଛନ୍ତି ଯେ ଦତ୍ତା ତାଙ୍କର ଦୀର୍ଘ ସମୟର ସହଯୋଗୀ ଥିଲେ ଏବଂ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସମେତ ତାଙ୍କ ନିକଟତମ ବନ୍ଧୁମାନେ ହିଁ ଏକଥା ଜାଣିଥିଲେ। ସୂଚନା ଅନୁଯାୟୀ ଇଚ୍ଛାପତ୍ର ପ୍ରକାଶ ପାଇବା ପରେ ଯେତେବେଳେ ମୋହିନୀ ଦତ୍ତାଙ୍କୁ ଯୋଗାଯୋଗ କରାଯାଇଥିଲା, ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ରତନ ଟାଟାଙ୍କ ସାବତ ଭଉଣୀ ଶିରିନ ଏବଂ ଦୀନା ଜେଜିଭାଇ ମଧ୍ୟ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଦତ୍ତାଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ 2024 ପର୍ଯ୍ୟନ୍ତ 9 ବର୍ଷ ଧରି ଟାଟା ଟ୍ରଷ୍ଟରେ କାମ କରିଥିଲେ। ଏହା ପୂର୍ବରୁ ସେ ତାଜ ହୋଟେଲରେ ମଧ୍ୟ କାମ କରିଥିଲେ। ସେ ମଧ୍ୟ ଏହି ବିଷୟରେ କିଛି ଜାଣିନଥିବା କହିଛନ୍ତି। ତେବେ ଅକ୍ଟୋବର 2024ରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ ଦତ୍ତା ଗଣମାଧ୍ୟମରେ କହିଥିଲେ ଯେ ରତନ ଟାଟାଙ୍କ ସହିତ ଜାମସେଦପୁରର ଡିଲର୍ସ ହୋଟେଲରେ ତାଙ୍କର ପ୍ରଥମ ସାକ୍ଷାତକାର ହୋଇଥିଲା। ସେତେବେଳେ ଟାଟାଙ୍କୁ 24 ବର୍ଷ ହୋଇଥିଲା। ସେ ସମୟରେ ଟାଟା ତାଙ୍କୁ ସାହାଯ୍ୟ କରିଥିଲେ ଏବଂ କାମ ବିଷୟରେ କିଛି ପ୍ରଶିକ୍ଷଣ ଦେଇଥିଲେ। ରତନ ଟାଟା ଓ ତାଙ୍କ ସମ୍ପର୍କ 60 ବର୍ଷ ପୁରୁଣା ବୋଲି ସେ କହିଛନ୍ତି। ରତନ ଟାଟାଙ୍କ ସମ୍ପତ୍ତିର ଅଧିକାଂଶ ଦାନ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ରହିଥିଲା। ଏହି ରହସ୍ୟ ପ୍ରକାଶ ପାଇବା ପରେ ଟାଟା ସର୍କଲରେ ଏକ ଅତ୍ୟନ୍ତ ତୀବ୍ର ଆଲୋଚନା ଆରମ୍ଭ ହୋଇଛି। ରତନ ଟାଟା ତାଙ୍କ ଶେଷ ବର୍ଷଗୁଡ଼ିକରେ ତାଙ୍କ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଦାନ କରିବା ପାଇଁ ଦୁଇଟି ସଂସ୍ଥା ରତନ ଟାଟା ଏଣ୍ଡାଉମେଣ୍ଟ ଫାଉଣ୍ଡେସନ ଏବଂ ରତନ ଟାଟା ଏଣ୍ଡାଉମେଣ୍ଟ ଟ୍ରଷ୍ଟ ସ୍ଥାପନ କରିଥିଲେ। ଯଦି ଇଚ୍ଛାପତ୍ର ଶୀଘ୍ର ପ୍ରୋବେଟ୍ ପାଇଁ ଦାଖଲ କରାଯାଏ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରମାଣିତ ହୁଏ, ତେବେ ରତନ ଟାଟାଙ୍କ ସମ୍ପତ୍ତି କେବଳ ସେ ଲେଖିଥିବା ନାଁରେ ବଣ୍ଟନ କରାଯିବ। ଆଇନ ବିଶେଷଜ୍ଞଙ୍କ ମତରେ ଏହି ପ୍ରକ୍ରିୟା ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ତେବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।